ସାପ ନେଇଗଲା ଦୁଇ ଭାଇଭଉଣୀଙ୍କ ଜୀବନ। ବଲାଙ୍ଗୀର ସହର ଭିତରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସହରର ମାଲଗୋଦାମପଡ଼ାର ଅବଦୁଲ ରେହମାନଙ୍କ ଦୁଇ ପୁଅ ଝିଅଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ଉଭୟଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳ 6ଟା ସମୟରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ କେଉଁ ବିଷାକ୍ତ ସାପ କାମୁଡ଼ିଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ବାପା।
ଅବଦୁର ରହମାନ, ମାଲଗୋଦାମ ପଡ଼ା। ଏଇଟା ରାତିରେ আমার ଛୁଆମାନେ ଶୋଇଥିଲେ ଆଉ ଅଚାନକ ଛୁଆ ଉଠିକିରି ଆସିଲା, କାନ୍ଦଲା କାନ୍ଦଲା। ଯେତେବେଳେ ମୁଇଁ ସେ ଛୁଆ କାନ୍ଦଲାକେ ଆଣିଗନି ଆଉ ସେ ଯେତେବେଳେ ଆଣିକିରି ଆଉଥିଲି, ଆଉ ଗୋଟେ ଛୁଆ ତାର ପଛେ ଉଠିଲା, "ବାପା, ସାପ, ସାପ" କହିଲା। ସେ ତାକେ ଦେଖିଲି ମୁଇଁ ଯେତେବେଳେ, ସେ ତାର ପଛଆଡ଼େ ସାପ ଥିଲା। ତାପରେ ଦୁଇ ଜଣକେ ଧରିକରି ମୁଇଁ ବାହାରକେ ଆସିଲି ଆଉ ସେ ଛୁଆର ହାତ ଟିକେ ଫୁଲି ଯାଇଥିଲା ବି, ସେ ତାକେ ଦେଖିଲି ବି ଆଉ ଫିର୍ ବି ମାନେ ସାପ କଟେ ବୋଲି ଜାଣି ନାଇଁ ପାରିଲୁ। ତାପରେ ସେ ଛୁଆମାନଙ୍କ ଗୋଟେ କଣ ମେଘ ଥିଲା ଆଉ ଗୋଟେ କଣ ଦୁଃଖୀ ଶ୍ୟାମ ନାଗ।
कितना बज रहा था?
हैं? रात को 12, रात को मेडिकल को लाए थे 2 से 2:30 बजे तक आए। डॉक्टर डायरेक्ट डेथ डिक्लेयर नहीं करी, डॉक्टर ऑक्सीजन लगा ले, ତାପରେ ସବୁ ଟେଷ୍ଟ ଫେଷ୍ଟ କଲେ, 40-45 ମିନିଟ୍ ତକ ରଖିଲେ, ତାପରେ ଡେଥ୍ ଡିକ୍ଲେୟାର କଲେ।